ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ବି କହିବି ସେସବୁ ସମ୍ପୂର୍ଣ୍ଣ ଭାବରେ ପୋଥି ଅନୁସାରେ ହିଁ କହିବି। ଯଦି ଆପଣମାନେ ଏହି ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। କାହିଁକିନା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ, ତାହେଲେ ଆପଣମାନେ କୌଣସି ବି ପ୍ରୟୋଗ ବିଧି ଜାଣିପାରିବେ ନାହିଁ। ଆଉ ଯଦି ଆପଣମାନେ ଅଧା ଦେଖିବେ, ଅଧା ଜ୍ଞାନରେ ଆପଣମାନେ କିଛି ମଧ୍ୟ କରିପାରିବେ ନାହିଁ। ଯେମିତିକି ଅଧା ପାଠଶାଠ ପଢ଼ିଥିବା ଲୋକକୁ କେବେ ହେଲେ ମଧ୍ୟ ଚାକିରି ମିଳେ ନାହିଁ, ସେମିତି ଅଧା ଜ୍ଞାନ ରଖୁଥିବା ଲୋକକୁ କେବେ ହେଲେ ମଧ୍ୟ କୌଣସି ମନ୍ତ୍ରତନ୍ତ୍ର ଶକ୍ତିର ଫାଇଦା ମିଳେ ନାହିଁ। ଆଉ ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି କହିବି ସେସବୁ ଗୋଟିଏ ଚମତ୍କାର ଶକ୍ତି ଅନୁସାରେ ହିଁ କହିବି। ଯଦି ଆପଣମାନେ ସେହି ଚମତ୍କାର ଶକ୍ତିର ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ତ ଆପଣମାନେ ଏହି ପ୍ରୟୋଗ କରନ୍ତୁ ଆଉ ନିଜର ଜୀବନକୁ ଧନ୍ୟ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଭାଇ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଆମେ ପୂର୍ବ ଅପଲୋଡ଼ ଭିଡ଼ିଓରେ ସବୁକିଛି କହିସାରିଛୁ। ସେସବୁ ଦେଖିବେ ନାହିଁ ଆଉ ଏହି ଭିଡ଼ିଓ ଦେଖିକି କିଛି ବି କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ କଦାପି କରିପାରିବେ ନାହିଁ। ତା ସହିତ ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି, ଧରିନିଅନ୍ତୁ ଆପଣଙ୍କ ବିବାହ ସମସ୍ୟା, ଶତ୍ରୁ ସମସ୍ୟା, ବଶୀକରଣ ସମସ୍ୟା, ମୋହିନୀ ସମସ୍ୟା, କିମ୍ବା ଆପଣମାନେ କୋର୍ଟ କଚେରୀ, ମାଲି ମକଦ୍ଦମା, ବେପାର ସେପାର, ଏହିସବୁ ସମସ୍ୟା ନେଇକି ଯଦି ଆପଣମାନେ ଚିନ୍ତିତ ଅଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବୁ। ତା ଛଡ଼ା ମୁଁ ଯେଉଁ ବିଷୟବସ୍ତୁ ଆପଣମାନଙ୍କୁ କହୁଛି ସେସବୁ ପଢ଼ିକି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ odiagoogle.in search କରନ୍ତୁ ଆପଣଙ୍କ କ୍ରୋମ୍ ବ୍ରାଉଜରରେ। ତାପରେ ଆପଣମାନେ ଏହି ବିଷୟବସ୍ତୁ ସବୁକିଛି ଜାଣିଯିବେ। ତଥାପି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ odiagoogle.in visit କରନ୍ତୁ, ସେଠି ସବୁକିଛି ଆପଣମାନେ ମନ୍ତ୍ର ତନ୍ତ୍ର ଯନ୍ତ୍ରଠୁ ଆରମ୍ଭ କରିକି ସବୁକିଛି ଜାଣିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ହେଉଛି, ଆପଣ ଯେତେ ଇନକମ୍ କଲେ ମଧ୍ୟ ରହୁନାହିଁ, ଆପଣମାନଙ୍କର ପଇସା ଏପଟେ ଆସୁଛି ସେପଟେ ଚାଲିଯାଉଛି, ଆପଣଙ୍କ ଘରେ ସବୁବେଳେ ଦୁଃଖ ଦରିଦ୍ରତା ଭରି ରହିଛି, ତାହେଲେ ଆପଣମାନେ ଏହି ଉପାୟ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ପିମ୍ପୁଡ଼ି ଦେଖାଯାଉଛନ୍ତି। ଏହି ପିମ୍ପୁଡ଼ିକୁ କାଇ କୁହାଯାଏ। ଆପଣମାନଙ୍କ ଅଞ୍ଚଳରେ ନିଶ୍ଚିତ ଭାବରେ ଥିବ। କିନ୍ତୁ ଆପଣମାନେ କ'ଣ କରିବେ, ଗୋଟେ କଥା ଧ୍ୟାନ ଦିଅନ୍ତୁ। ଯେକୌଣସି ଶୁକ୍ରବାର ଯଦି ଆପଣମାନେ ଦେଖିବେ, କାଇ ଯଦି କୌଣସି ଶସ୍ୟକୁ ନେଇକି ଯାଉଛି, ଦେଖନ୍ତୁ ଶସ୍ୟ ଅର୍ଥାତ୍ ମୁଗ, ବିରି, ବୁଝିଲେ, ଚାଉଳ, ଧାନ, ଯେକୌଣସି ଶସ୍ୟକୁ ଯଦି ଏହି କାଇମାନେ ନେଇକି ଯାଉଛନ୍ତି ତାଙ୍କ ବସାକୁ, କିନ୍ତୁ ଶୁକ୍ରବାର ଦିନ ହୋଇଥିବା ଆବଶ୍ୟକ, ତାହେଲେ ଆପଣମାନେ ଧ୍ୟାନ ଦେବେ, ସେମାନେ ଯେତେବେଳେ ନେଉଥିବେ ଠିକ୍ ତାଙ୍କ ବସା ଭିତରକୁ ସେଇଟା ପଶେଇ ଦେବେ ନାହିଁ, ବୁଝିଲେ କି ନାହିଁ? ତାଙ୍କ ବସା ଭିତରକୁ ସେଇଟା ପଶେଇ ଦେବେ ନାହିଁ। ଠିକ୍ ତାଙ୍କ ବସାଠୁ କମ୍ ସେ କମ୍ 1 ଇଞ୍ଚ ଡିଷ୍ଟାନ୍ସରେ କ'ଣ କରିବେ, ସେ ଚାଉଳ ନେଉଥାନ୍ତୁ, ବିରି ନେଉଥାନ୍ତୁ, ମୁଗ ନେଉଥାନ୍ତୁ କିମ୍ବା ଯେକୌଣସି ବସ୍ତୁ ନେଉଥାନ୍ତୁ, କିନ୍ତୁ ସେଇଟା ଶସ୍ୟ ହେବାର ଅଛି। ତାହେଲେ କ'ଣ କରିବେ, ତାଙ୍କଠୁ ସେଇଟାକୁ ଛଡ଼େଇ ଆଣିବେ। ତାପରେ ସେଇଟାକୁ ଆପଣମାନେ କ'ଣ କରିବେ, ଆପଣମାନଙ୍କ ଘରର ମୁଖ୍ୟ ଦ୍ୱାରରେ ଆପଣମାନେ ସେଇଟାକୁ ଗୋଟେ ନାଲି କନା ମାଧ୍ୟମରେ ବାନ୍ଧିଦେବେ। ତାପରେ ଆପଣମାନେ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିକି ସେହି ଜାଗାରେ ଏକା ଆପଣମାନେ ଝୁଣା ଅର୍ପଣ କରିବେ କମ୍ ସେ କମ୍ 7 ଦିନ। କିନ୍ତୁ ଝୁଣା କେଉଁ ସମୟରେ ଅର୍ପଣ କରିବେ, ଦେଖନ୍ତୁ ସନ୍ଧ୍ୟା ସମୟରେ ହିଁ ଆପଣମାନେ ଝୁଣା ଅର୍ପଣ କରିବେ। କିନ୍ତୁ ଧ୍ୟାନ ଦେବେ, ଶସ୍ୟ ହିଁ ହୋଇଥିବା ଆବଶ୍ୟକ। ଆଉ କୌଣସି ଜୀବଜନ୍ତୁକୁ ସେ ଯଦି ଟେକିକି ନାଉଛନ୍ତି, ତାହେଲେ ସେସବୁ ଆଣିବେ ନାହିଁ। କେବଳ ଶସ୍ୟ, ଯେଉଁଟା ମୁଗ, ବିରି, ଡାଲି ଯାହା ବି ଆପଣମାନେ ମୁଁ କହିଲି ସେସବୁ ହେଲେ ହିଁ ହେବ, ଆଉ ଆପଣମାନେ ଅଲଗା ଜିନିଷ ଆଣିଲେ ହେବ ନାହିଁ। ତ ଏହାର ପ୍ରଭାବରେ ଦେଖିବେ ଆପଣଙ୍କ ଘରକୁ ଧନ ଆସିବ ସତ, କିନ୍ତୁ ଆପଣଙ୍କ ଘରୁ ଆଉ ବାହାରକୁ ଯିବ ନାହିଁ।